ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? Welcome back to my YouTube channel. ସାଙ୍ଗମାନେ, ତ ଚାଲନ୍ତୁ ଆଜିର ମୋର ଏଇ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ତ ଏବେ ଆମେ ରେଡ଼ି ହେଇଛୁ, ଏବେ ମନ୍ଦିର ଯିବୁ। ଆମ ରୁମ୍କୁ ଠାକୁରଙ୍କୁ ବଜରଙ୍ଗବାଲିକୁ ଆଣିବୁ। ତ ବଜରଙ୍ଗବାଲିଙ୍କ ମୂର୍ତ୍ତି ଆମେ ମନ୍ଦିରରେ କାଲି ଦେଇକି ଆସିଥିଲୁ ଅଭିଷେକ କରିବା ପାଇଁ। ଆଜି ସକାଳେ ଅଭିଷେକ କରିଥିବେ, ଆମେ ନେଇକି ଆସିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆକ୍ଚୁଆଲି ମନ୍ଦିର ବାହାରଟା ହିଁ ଦେଖେଇବି, ଆଉ ଯେଉଁଠି ହନୁମାନ ମହାପ୍ରଭୁ ଅଛନ୍ତି ସେଠି ଭିଡ଼ିଓ କରିବାକୁ ତ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ବାହାର ଦେଖେଇବି ଆଉ ଆମେ ଆଣିକିରି ଗୋଟେ ରଖିକି ପୂଜା କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ସେଇଠି ଲାଇନ୍ରେ ଅଛି ପୂଜା କରିକିରି। ସାଙ୍ଗମାନେ, ଏବେ ଆମେ ଠାକୁର ନେଇକି ପଳେଇ ଆସିଲୁ ଆଉ ଯାଉଛୁ ରୁମ୍କୁ। ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଠାକୁର କେମିତିକାର ହେଇଛନ୍ତି, ହନୁମାନ ଭଗବାନ, ଆଉ ଆମେ କେମିତି ସଜେଇକି ରଖିବୁ, କେଉଁଠି ରଖିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗିର୍ଜା ତ ଆଗରେ ଚାଲିଲାଣି, ଖାଲି ପାଦେ ଯାଉଛି। ଆଉ ଚାଲ ଯିବା, ଦେଖେଇବା। ପଳେଇ ଆସିଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କୁ ରଖାହବ ଏଇଠି। ଆମେ ଆଗରୁ ତା ପାଇଁ ତିଆରି କରିଦେଇଥିଲୁ ଆଉ ସେ ଷ୍ଟାଣ୍ଡ ବି ଆଣିଦେଇଥିଲୁ। ଆମେ ତ ପୂଜା ସାମାନ କାଲିଠୁ ନେଇକି ପଳେଇ ଆସିଥିଲୁ। ଏବେ ଠାକୁରଙ୍କ ପାଖରେ ଆଜି ଟିକେ ପୂଜା କରିବା। ଆଉ ପୂଜା କରାହେଇଛି, ଆଉ ଥରେ ଘରେ ପୂଜା କରାହେଉଛି ନା, ତ ପୂଜା କରିକି କରିବା ଆଉ ଠାକୁରଙ୍କୁ ବସାଇବା। ଠାକୁରଙ୍କ ପୂଜା ସରିଲା, ଏବେ ଆମର ପେଟ ପୂଜା କରୁ। କାଲି ଆମେ କାକରା ପିଠା କରିଥିଲୁ, ତ ଖାଇବୁ। ଆଉ ସାଙ୍ଗମାନେ, ଏବେ ଆମେ କଲରା ଚିପ୍ସ କରୁଛୁ। ଖାଲି କଲରା ଭଜା ଖାଇବାନି ନା, ଚିପ୍ସ କରିଦେଲେ ଖାଇ ହେଇଯିବ। ଆଉ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଆମେ କ'ଣ ରୋଷେଇ କରୁଛୁ। ରୋଷେଇ ପାମ୍ପଡ଼ କରୁଛୁ, କଲରା ଛାଣୁଛୁ, ପତ୍ରକୋବି କାଟିକି ରଖିଛି, ଭାଜିବି। ଆଉ ଗୋଟେ ସ୍ପେଶାଲ ଡିସ୍ ହେଇଛି, ମୁଁ ଆପଣମାନଙ୍କୁ ଖାଇବା ବେଳେ ଦେଖେଇବି ଆମେ ସ୍ପେଶାଲ ଡିସ୍ ଆଜି କ'ଣ କରୁଛୁ।
ଖାଇଲା ବେଳେ ଦେଖ ଆଉ କ'ଣ କ'ଣ ଖାଉଛ। ଏବେ ଏତିକି ଦେଖନ୍ତୁ।
ସାଙ୍ଗମାନେ, ଏବେ ଆମେ ଖାଇବୁ। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ସ୍ପେଶାଲ ଡିସ୍ ଦେଖେଇବି, ତ ଚାଲନ୍ତୁ ଦେଖିବା ସ୍ପେଶାଲ ଡିଶ୍ଟା କ'ଣ। ସେଇଟା ହେଉଛି ଆମ ଓଡ଼ିଶାର ଫେମସ୍ କାଞ୍ଜି, ଖୁଦ କାଞ୍ଜି, ଯେଉଁଟାକି ଆମେ ଚାଉଳ ପକେଇକି ବନେଇଛୁ। ତା ସହିତ ଅଛି ପତ୍ରକୋବି ଭଜା, କଲରା ଚିପ୍ସ, ପାମ୍ପଡ଼, ତା ସହିତ ପିଆଜ। କାଞ୍ଜି କରାହେଇଛି ତ କଞ୍ଚା ପିଆଜ ଖାଇବା ତ ବନୁଛି। ତ ଏବେ ଆମେ ଖାଇବୁ। ତ ମୋର ଖାଇବାର ନଜର ପକାନି, ଏମିତିରେ ତ ମୁଁ ମୋଟା ହେଇପାରୁନି, ତ ନଜର ନ ପକେଇକି ଖାଲି ଭିଡ଼ିଓ ଦେଖ ଆଉ ମୋତେ ସପୋର୍ଟ କର ମୋ ଭିଡ଼ିଓକୁ, ଆଉ ମୋତେ ସପୋର୍ଟ କର। ତ ଏବେ ଆମେ ଖାଉଛୁ, ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି ପରେ। ମାତ୍ର 17 ଟଙ୍କାରେ ଆମେ ସପିଂ କରିଛୁ, କ'ଣ କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଏବେ ଆସିଲା ତ ମୁଁ ଆପଣମାନଙ୍କୁ ଦେଖେଇବି, କାଢୁଛି। ସେଇଟା ହେଉଛି ଜେପ୍ଟୋରେ ଆମେ ଅର୍ଡ଼ର କରିଥିଲୁ ମାତ୍ର 17 ଟଙ୍କାରେ। କ'ଣ କ'ଣ ଅର୍ଡ଼ର କରିଥିଲୁ ଆମେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲ, ଭେଣ୍ଡି, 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 ଭେଣ୍ଡି ଏଟା କେତେ? ଅଧ କେଜିଟି? ହଁ, ଭେଣ୍ଡି ଅଧ କେଜିଟି, ବାଇଗଣ ଅଧ କେଜିଟି, ସାରୁ। ତାପରେ ନେକ୍ସଟ ଆସିଲା ଅଲଡ଼ି। ମାତ୍ର 17 ଟଙ୍କାରେ ଏତେ ଗୁଡ଼ିଏ ଜିନିଷ ଜେପ୍ଟୋରେ। ଅଫର, ଅଫର, ଅଫର। ସେଇଟା ଆକ୍ଚୁଆଲି ଗିରିଜା ତ କ'ଣ ସପିଂର ମାଷ୍ଟର, ତ ସେ ଏଇଟା ଗୋଟେ ଅଫର ଦେଖିକି ଏତିକି ଜିନିଷ କିଣିଛି ମାତ୍ର 17 ଟଙ୍କାରେ। ଏବେ ଆମେ ଏତିକି ଜିନିଷ କାଢ଼ି ମାନେ କିଏ ମାନେ ଅର୍ଡ଼ର କରିଥିଲୁ, ତ ଜିନିଷ ତ ଏତେ ଗୁଡ଼ିଏ ଆସିଛି, ତ ଆମେ ଦେଖିବା କ'ଣ ଭଲ ଅଛି କ'ଣ।
ଭଲ ଅଛି ହେଲେ।
ତ ଚାଲନ୍ତୁ, ମୁଁ ଆକୁ ଖୋଲିକିରି ଆପଣମାନଙ୍କୁ ଦେଖେଇବି, ମାନେ ପ୍ରଡକ୍ଟ କେମିତି ଭଲ ଅଛି କି ନାହିଁ।
ରିଭ୍ୟୁ କରିଛି, ରିଭ୍ୟୁ।
ରିଭ୍ୟୁ। ତ ଚାଲ ଦେଖିବା କେମିତି ହେଇଛି। ତ ମୋବାଇଲ ବାହାରିବ, କେତେ ଥଣ୍ଡା ଲାଗୁଛି।
ଅନଲାଇନ ସପିଂରେ
ତ ଦେଖାଯାଉ ରେଟିଂ କ'ଣ ଦିଅ।
ଭଲ ତ ଅଛି।
ଏଇଟା କେତେ ଗ୍ରାମ ଥିଲା?
250 ଗ୍ରାମ।
250 ଗ୍ରାମ ମାନେ ପାଉଡ଼ି ଟିକେ ଚଳିବ, ମାନେ ଏତେ କମ୍ ପଇସାକୁ ଚଳିବ। ବଟ୍ ଏଇଟାରେ କ'ଣ ଲାଗିଛି? ଏଇଟା କ'ଣ ଲାଗିଛି?
ସେଟା କାଟିବା ଆଉ। ବଟ୍ ମୋର କୁପନ ଯୋଗୁଁ ମୋତେ କମ୍ ପଡ଼ିଲା। ରେଟ୍ ତ ଅଧିକ ଅଛି, ମାର୍କେଟ ରେଟ୍ଠୁ ଏ ରେଟ୍ଟା ଅଧିକ ହିଁ ଥିଲା। କୁପନ ଯୋଗୁଁ ମୁଁ
ବଟ୍ କୁପନ ହଉ ଯାହା ବି ହଉ, ଆମକୁ ତ ରେଟ୍ କମ୍ ପଡ଼ିଲା ନା।
ହଁ, ଆମକୁ କମ୍ ପଡ଼ିଲା। ହଁ।
ଏବେ ରହିଲା ଭେଣ୍ଡି, ଦେଖିବା ଭେଣ୍ଡିଟା କାହିଁକି କାଢି।
ହୁଁ, କାଢ଼। ବାह, ଓ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଦେଖା।
ଭେଣ୍ଡି ତ ଭଲ ହେଇଛି, କଷି ବି ଅଛି। ଆମେ ଟିକେ ଏଇଟା ଭାଙ୍ଗି ଭାଙ୍ଗି ଦେଖିବା ଭାରି ବଢିଆ।
ବି ଆଣିବାର ଏମିତି ଆକା ଥାଏ।
ଓଜନ ସମସ୍ତ ସବୁଯାକ ସମାନ ଦଉଛି।
ହଁ, ଅଧ କିଲୋ ତ ଏତିକି ଠିକ ଅଛି ମୋ ହିସାବରେ।
ଅଲରେଡ଼ି ବାଇଗଣ କାଢିଆ, ବାଇଗଣ କେମିତି ଅଛି?
ବାଇଗଣ ଭର୍ତ୍ତା କରାହବ।
ବାଇଗଣର ରେଟିଂ। ବାଇଗଣ ତ ଏଇଠି କିଲୋ 60 ଟଙ୍କା। ଆଉ ଭଲ ପଡିଛି ଅଧ କେଜି ବି ଆଉ।
ଅଧ କେଜିଟା ମେ ବି ଗୋଟେ 14 ସମଥିଙ୍ଗ କ'ଣ ଥିଲା, 30 ନା 40 ଥିଲା।
ତାକୁ ଏଟାକୁ ଫ୍ରିଜରେ ପୁରା ଥିଲା, ଥଣ୍ଡା ହେଇକି ଅଛି। ବାଇଗଣ ପୋକଡ଼ା ତ ନାହିଁ।
ଦେଖନ୍ତୁ, କିଛି ବି ପୋକଡ଼ା ବି ନାହିଁ।
ବାଇଗଣ ବି ବହୁତ ଭଲ ଅଛି।
ଏମିତି ବାହାରୁ ଆସିଲେ ଆମେ ମେ ବି ବାଛିଲା ବେଳେ ଗୋଟେ ବି ବାହାରେ ପଡ଼େ, ରହିଯାଏ, ବାକି ଏଇଟାରେ ଗୋଟେ ବି ନାହିଁ।
ଆଉ ଏଇପଟେ ତ ବାଇଗଣ ଏଇ ଛୋଟ ଛୋଟ, ଆମ ଓଡ଼ିଶାର ବାଇଗଣ ଯାହେଲେ ଟିକେ ସାଇଜ ଅଛି।
ହଁ, ଯୋଉ ବ୍ଲାକ୍ କଲର ଯୋଉ ଭର୍ତ୍ତା ବାଇଗଣ ଗୋଟେ ଆକା, ସେଇଟା ଏତେ ବଡ଼ ହୁଏ, ବଡ଼, ନହେଲେ ଆଉ ସବୁ ଏଡ଼ି ଏଡ଼ି।
ବଡ ବାଇଗଣ ଛୋଟ ଛୋଟ। ଇଆଡୁ ବାଇଗଣ ଗୋଟେ ଥିବ କହିଲେ ଏତେ ବଡ, ଆଉ ଗୋଟେ ଏଇଠି ଏଇ ସାଇଜରେ ହିଁ ବାଇଗଣ ମିଳେ ଇଆଡେ।
ନର୍ମାଲ ସାଇଜର ବହୁତ ରେୟାର।
ଗୋଟେ ବାଇଗଣ ଦେଖିବାକୁ ମିଳୁନି।
ବହୁତ ରେୟାର ମିଳେ, ବହୁତ ରେୟାର।
ରେୟାର କହିଲେ ପୁରା A1 product ଆସିଛି। ଆଉ କଣ, ପଇସା ବସୁଲ କରିଦେଲା ପୁରା।
ସାରୁ ବି ଭଲ ଅଛି ଗାଇସ୍, ବହୁତ ବଢିଆ ଅଛି।
ତୁ ଯେ ତ ଦିଦି ଆସିଲା, ସେ ଆମ ପାଇଁ ଜୁସ୍ ନେଇକି ଆସିଛନ୍ତି, ତା ସହିତ ଲେସ୍ ଆଉ ଅରେଞ୍ଜ ଆଉ ବାନାନା। ଖାସ କରିକିରି କଦଳୀ ମୋ ପାଇଁ ହିଁ ନେଇକି ଆସିଛନ୍ତି ଦିଦି, ଖାଇ ପିଇକିରି ମୋଟା ହେବା ପାଇଁ। ଏବେ ଖାଲି ଆସିଛି ଦିଦିଙ୍କର ପଇସାରେ ଖାଇ ପିଇକିରି ମୋଟା ହେବି।
ଖାଇବା ଜିନିଷ ମ୍ୟାଚ୍ କରୁଛି, ମାନେ ଟେଷ୍ଟ।
କ'ଣ କ'ଣ?
ତାକୁ କଲରା ଇଚ୍ଛା ନାହିଁ, ମତେ କଲରା ଇଚ୍ଛା ନାହିଁ। ତାକୁ ନନଭେଜର ଚିକେନ ଫିକେନ ଇଚ୍ଛା ନହେଲେ ଫାଷ୍ଟ ଫୁଡ ଇଚ୍ଛା, ମତେ ହେଲେ ଇଚ୍ଛା ଇଚ୍ଛା।
କଲରା ଇଚ୍ଛା ନାହିଁ, ତାକୁ ଚିପ୍ସ କଲେ କଲରା ଚିପ୍ସ ଚଳିଯିବ ପେଟକୁ।
ହଁ, ସେଟା ତ ପିତା ଲାଗୁନି, ଭଜାଟା ପିତା ଲାଗୁନି।
ତମତି କ'ଣ ଇଚ୍ଛା? ହାଇ ଗାଇସ୍, ତମତି କି ହାଇ ଗାଇସ୍ ଇଚ୍ଛା?
ଡାଇଲଗ ଗୋଟେ କହିଦିଅ, ହାଇ ଗାଇସ୍।
Hi guys. ହଁ।
कैसे हो? तो कैसे हो आप लोग?
ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।